କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତିକନପୁର ଗ୍ରାମର ସ୍ୱର୍ଗତ ଗଜେନ୍ଦ୍ର ରାଉତରାୟଙ୍କ 40 ବର୍ଷୀୟ ବଡ଼ ପୁଅ ନିରାକାର ରାଉତରାୟଙ୍କ ଉପରେ ଟ୍ରକ୍ ମାଡ଼ିଯିବା ଫଳରେ ତାଙ୍କର ମୃତ୍ୟୁ ଘଟିଛି। ନିରାକାର ପାରାଦୀପର ଦୋଇଛକି ନିକଟରେ ତ୍ରିନାଥ ଗ୍ୟାରେଜ ନାମକ ଏକ ଗ୍ୟାରେଜ ନିର୍ମାଣ କରି ସେଥିରେ ଦୀର୍ଘ ଦିନ ହେଲା କାର୍ଯ୍ୟ କରି ଆସୁଥିଲେ। ଗତ କିଛିଦିନ ହେବ ତାଙ୍କ ବାପାଙ୍କର ଦେହାନ୍ତ ଘଟିଥିଲା। ଆଉ ଏ ବଡ଼ ପୁଅର ଏପରି ଅକାଳ ମୃତ୍ୟୁକୁ ନେଇ ତିକନପୁର ପଞ୍ଚାୟତ ସମେତ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଗତକାଲି ନିଜ ଗ୍ୟାରେଜ ସାମ୍ନାରେ ଛିଡ଼ା ହୋଇଥିବା ବେଳେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ତାଙ୍କ ଉପରେ ମାଡ଼ି ଯାଇଥିଲା। ପରେ ଖବର ପାଇ ପାରାଦୀପ ବ୍ଲକ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ସେଠାରୁ ମୃତଦେହକୁ ଜବତ କରି ପୋଲିସ ଅଠରବାଙ୍କି ହସ୍ପିଟାଲ ନେଇଯାଇଥିଲେ। ଡାକ୍ତର ସେଠାରେ ତାଙ୍କର ମୃତ୍ୟୁ ବୋଲି ଘୋଷଣା କରିଥିଲେ। ପରେ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ସେଠାରୁ କୁଜଙ୍ଗ ମେଡିକାଲକୁ ପଠାଯାଇଥିଲା। ଟ୍ରକ୍ ଚାଳକ ପ୍ରବଳ ମଦ୍ୟପାନ କରି ଏଭଳି ଏକ ହୃଦୟ ବିଦାରକ କାଣ୍ଡ ଘଟାଇଛି ବୋଲି ଅନୁମାନ କରାଯାଉଛି। ଟ୍ରକ୍ ଚାଳକ ନିରାକାରଙ୍କ ଉପରେ ଟ୍ରକ୍ ମଡ଼ାଇ ଦେଇ ଟ୍ରକ୍ ଛାଡ଼ି ଫେରାର ହୋଇଯାଇଛି। ତେବେ ଏନେଇ ନିରାକାରଙ୍କ ପରିବାର ତରଫରୁ ପାରାଦୀପଗଡ଼ସ୍ଥିତ ପାରାଦୀପ ବ୍ଲକ ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଘଟଣାକୁ ଏତେ ସମୟ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ପାରାଦୀପ ବ୍ଲକ ପୋଲିସ ଟ୍ରକ୍ଟିକୁ ଘଟଣାସ୍ଥଳରୁ କାହିଁକି ଜବତ କରିନାହିଁ? ଅନ୍ୟପଟେ ଦୋଷୀ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରିବାର ତରଫରୁ ଦାବି କରାଯାଇଛି। କେନ୍ଦ୍ରାପଡ଼ାରୁ ଅନିତ ଦାସ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।